ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ମୁଁ ଆପଣମାନଙ୍କ ପାଖକୁ ଫେରି ଆସିଛି। ପୁଣି ଥରେ ସେ ସିନ୍ଦୁରର ଅଧିକାରର ସିରିଏଲର ଏକ୍ସପ୍ଲେନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ମୋର ପୁରୁଣା ଚ୍ୟାନେଲ୍ ଭଳି ଏଇ ଚ୍ୟାନେଲକୁ ମଧ୍ୟ ଆପଣମାନେ ବହୁତ ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ଏପିସୋଡ଼ ଉପରେ ଟିକେ ଏକ୍ସପ୍ଲେନ୍ କରିବା। ଆରବ ଓ ଇତି ଦୁହେଁ କଥା ହେଉଛନ୍ତି। ଆରବ ଇତିକୁ କହୁଥାନ୍ତି, ଇତି, ତୁମକୁ ଏଠି ରହିବା ପାଇଁ ବିଶେଷ କିଛି କାରଣ ବି ନାହିଁ, କିନ୍ତୁ ତୁମେ ଏଠାରେ ରହିଛ ତାର ଖାଲି ଗୋଟେ ହିଁ କାରଣ କି ତୁମେ ମୋତେ ବହୁତ ଭଲ ପାଉଛ। ତୁମେ ମୋତେ ଛାଡ଼ି ଯାଇପାରିବନି, ମୁଁ ତାହା ବେଶ ଭଲ ଭାବରେ ଜାଣିଛି, କାରଣ ତୁମେ ମୋ ବିନା ଜମାରୁ ରହିପାରିବନି। ଆରବ ଠାରୁ ଏଭଳି କଥା ଶୁଣି ସାରିଲା ପରେ ଇତି ଗୋଟେ ଅଲଗା ପ୍ରକାର ଏକ୍ସପ୍ରେସନ୍ ଦିଅନ୍ତି। ସେ କହନ୍ତି, ଆରବ, ମୋତେ ଲାଗୁଛି ତୁମ ହାତରେ ଯେଉଁ ଛୁରୀ ବାଜିଥିଲା ନା, ସେଇଟା ତୁମ ଦିମାଗ ଉପରେ ପଡ଼ିଯାଇଛି, ନହେଲେ ତୁମେ ଏମିତି କଥା କେବେ ବି କହନ୍ତିନି। ତୁମେ ପୁରା ପାଗଳ ହେଇଯାଇଛ। ଇତି ଏଭଳି କହିସାରିଲା ପରେ ଆରବ ଇତିକୁ ପୁରା କୁଣ୍ଡେଇ ଧରନ୍ତି ଏବଂ କହନ୍ତି, ହଁ, ପାଗଳ ତ ମୁଁ ହେଇସାରିଛି, ତୁମ ପାଇଁ ପାଗଳ ହେଇଯାଇଛି ଯେବେଠୁ ମୁଁ ତୁମକୁ ଭଲ ପାଇଛି। ତ ଫ୍ରେଣ୍ଡସ୍, ଏମିତି ଗୋଟେ ରୋମାଣ୍ଟିକ୍ ସିନ୍ ଦେଖିଲେ ବହୁତ ଭଲ ଲାଗୁଛି। ଆରବ ଇତିଙ୍କ ଏଇ କମ୍ବିନେସନ୍ ବହୁତ ଆନନ୍ଦଦାୟକ ଅଟେ। ଏସବୁ ଦୁହିଁଙ୍କ କଥୋପକଥନକୁ ସେଠାରେ ମହିମା ଲୁଚିକି ଶୁଣୁଥାନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ମହିମା ପୁଣି ଗୋଟେ ଷଡ଼ଯନ୍ତ୍ର ଆରମ୍ଭ କରିଦେବ? ଆରବ ଓ ଇତିଙ୍କ ମଧ୍ୟରେ କ'ଣ ସେ ପୁଣି ଥରେ ପାଚେରୀ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ? ଏ ବିଷୟରେ ଜାଣିବା ପାଇଁ ଆମର ପରବର୍ତ୍ତୀ ଏପିସୋଡ଼ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ପ୍ରମୋ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।